ବଜେଟ୍ 2021-22ରେ ନୂଆ ଓଡ଼ିଶା, ସଶକ୍ତ ଓଡ଼ିଶା, ଅଭାବ ସତ୍ତ୍ୱେ ଅଜାଡ଼ିଲେ। ବଜେଟ୍ ମୁଖ୍ୟ ସମ୍ବଳ ଋଣ। ଖୋଲା ବଜାରରୁ ଆସିବ 18,465 କୋଟି। ବର୍ଷ ଶେଷକୁ ମୋଟ ଋଣ ଛୁଇଁବ 1.25 ଲକ୍ଷ କୋଟି। ଅଞ୍ଜନା ଗଣଦୁଷ୍କର୍ମ ଘଟଣାର ମୁଖ୍ୟ ଅଭିଯୁକ୍ତ ବିପିନ ବିଶ୍ୱାଳ ଗିରଫ। ଆଜିଠୁ ଜେଇଇ ମେନ୍, ଓଡ଼ିଶାରେ 17ଟି ସହରରେ ପରୀକ୍ଷା କେନ୍ଦ୍ର। ପ୍ରଧାନମନ୍ତ୍ରୀଙ୍କ ନେତୃତ୍ୱରେ ପୂର୍ବ ଭାରତକୁ ଅଭିବୃଦ୍ଧିର ସ୍ଥାୟୀ ଇଞ୍ଜିନ୍ କରିବା ପାଇଁ ଚାଲିଛି ଉଦ୍ୟମ, କହିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ସରକାରଙ୍କ ଯୋଜନା, କରୋନା ଟିକାକରଣରେ ଖୁବ୍ ଶୀଘ୍ର ହୋଇପାରେ ଘରୋଇ ସଂସ୍ଥାର ପ୍ରବେଶ। କରୋନା ବିଶ୍ୱବ୍ୟାପୀ 11.22 କୋଟି ଆକ୍ରାନ୍ତ, ମୃତକଙ୍କ ସଂଖ୍ୟା 24.83 ଲକ୍ଷକୁ ବୃଦ୍ଧି। ଦିଲ୍ଲୀ ଦଙ୍ଗାକୁ ଏକ ବର୍ଷ, ଦିଲ୍ଲୀ ସରକାର ଦେଲେ 25 କୋଟିରୁ ଅଧିକ ଅନୁକମ୍ପାମୂଳକ ରାଶି। ମାଓବାଦୀଙ୍କ ବଡ଼ ଧରଣର ଆକ୍ରମଣ ଯୋଜନା ପଣ୍ଡ କଲେ ବିଏସ୍ଏଫ୍ ଯବାନ, ବିପୁଳ ବିସ୍ଫୋରକ ଜବତ। ମାର୍ଚ୍ଚ 3ରୁ ଆରମ୍ଭ ହେବ ମେଜର ସନ୍ଦୀପ ମହାପାତ୍ର ସ୍ମାରକୀ ଓପନ୍ ଟେନିସ୍ ଚାମ୍ପିଅନସିପ୍।